ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଚାରିଜଣ ସାଙ୍ଗ ଭଦ୍ରକରୁ ଠିକ୍ ରାତି 9ଟାରେ ଘରୁ ବାହାରିଥିଲୁ ବାଇକ୍ରେ। ଚାରିଜଣ ଦୁଇଟି ମୋଟର ବାଇକ୍ରେ ବାହାରିଥିଲୁ। ଲମ୍ବା ସମୟର ଯାତ୍ରା ଅତି ରୋମାଞ୍ଚକ ଥିଲା। ଭଦ୍ରକରୁ କଟକ ପ୍ରଥମ ଷ୍ଟପେଜ, ସେଠି ପହଞ୍ଚିବା ବେଳକୁ ପାଖାପାଖି ରାତି 11:30। କଟକରେ ଆମେ ଢାବାରେ ବସି ଖାଇଥିଲୁ। ଖାଇବା ପିଇବା ସରିଲା ବେଳକୁ ପାଖାପାଖି 12:30 ହେଲାଣି। ଆମେ ଲେଟ୍ ନକରି ଶୀଘ୍ର ବାହାରିଗଲୁ ଯାତ୍ରା ଅଭିମୁଖେ। ଶୀତ ଋତୁ, ପାଗ ପୁରା ଶୀତ। ଦେହରେ ଗାଡ଼ି ଚଲେଇଲା ବେଳେ ତା'ର ପବନ ଦେହକୁ ପୁରା ଥଣ୍ଡା କରିଦେଉଥାଏ। ମନ ପୁରା ନିର୍ମଳ ଜଳ ଭଳି ଗାଡ଼ି ସହ କୁଆଡ଼େ ପଳାଉଛି ତାହା କହିବା ଅନୁଚିତ। ଚାରିଆଡ଼େ ଚନ୍ଦ୍ରକିରଣ ବିଚ୍ଛୁରିତ ହୋଇ ଆମକୁ ତାହାର ଶୀତୁଆ ବାହୁରେ କୋଳେଇ ନେଉଛି। ମନ ଭିତରେ ଏକ ଅଲଗା ପ୍ରକାର ଶିହରଣ ଆମକୁ ପୁରୀ ଯିବାକୁ ପ୍ରୋତ୍ସାହିତ କରୁଛି। ମନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାବ କେତେବେଳେ ପଳେଇ ଆସିକି ଆଖିକୁ ଓଦା କରିଦେଉଛି କହିହେବନି। କିଏ ଜାଣେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାୟା, ସେ ଆମକୁ କେଉଁ ଉଦ୍ଦେଶ୍ୟରେ ଡକାଇ ପଠାଇଛନ୍ତି ସେ କେବଳ ଜାଣନ୍ତି। ଆମେ ତ ନିମିତ୍ତ ମାତ୍ର। ତାଙ୍କ ଭାବ ଆମେ କ'ଣ ବୁଝିପାରିବା, ଏହା ଭାବି ଭାବି ଆଗକୁ ମାଡ଼ି ଚାଲିଥିଲୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରି ତାଙ୍କ ଭଜନ କାନରେ ସେଭଳି ବାଜୁଥିଲା। ହଠାତ୍ ମୋ ସାଙ୍ଗର ଗାଡ଼ିଟି ପଙ୍କଚର ହେଇଗଲା। ସେତେବେଳେ ରାତି ପ୍ରାୟ 2:30। ଆମ ମୁଣ୍ଡରେ ଚଡ଼କ ପଡ଼ିଲା। ସେତେବେଳକୁ ଆମେ ଭୁବନେଶ୍ୱର ଛାଡ଼ି ସାରିଲୁଣୁ। ନେଟ୍ରେ ମ୍ୟାପ୍ ଦେଖିଲା ବେଳକୁ ପୁରୀ ପାଖାପାଖି 25 କିଲୋମିଟର ଦୂର। ଏବେ କ'ଣ କରିବା? ଏଠି ଆଖପାଖରେ ତ ଗାଡ଼ି ଦୋକାନ ବି ନାହିଁ। ଯଦି ବି ଦୋକାନ ଥିବ, ଏତେ ରାତି ପର୍ଯ୍ୟନ୍ତ କ'ଣ ଖୋଲା ରଖିଥିବେ? ମୁଁ ଭଗବାନ ମହାପ୍ରଭୁଙ୍କୁ ଶ୍ରୀଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, କ'ଣ ପାଇଁ ଆଣୁଥିଲ, କ'ଣ ହଟହଟା ପାଇଁ? ସେ ପ୍ରଭୁ ଦୟା କର, ଆମ ପ୍ରତି କୃପା କର ହେ ଜଗନ୍ନାଥ। ଏଭଳି କହୁ କହୁ ହଠାତ୍ ଆମ ଗୋଟିଏ ଆଲୁଅ ଦେଖାଗଲା। ଏତେ ରାତି ଏଭଳି ନିଛକ ଜାଗାରେ ଆଲୁଅ କେଉଁଠି ଆସିଲା? ଆମେ କୋଳାହଳରେ ଆଲୋକ ଦିଶା ଆଡ଼କୁ ମାଡ଼ିଗଲୁ। ଆମେ ଯାହା ଦେଖିଲୁ ଆମର ବିଶ୍ୱାସ ହେଲାନି, କାରଣ ଏହା ଏକ ମୋଟର ସାଇକେଲ ବନାଇବା ଦୋକାନ। ଆମେ ହତବାକ୍, ଏତେ ରାତିରେ ଏଭଳି ଏକ ନିଛକ ଜାଗାରେ ଦୋକାନ, ଆମର ବିଶ୍ୱାସ ହେଲାନି। ତଥାପି ଆମେ ବିଶ୍ୱାସ କରିବାକୁ ବାଧ୍ୟ ହେଲୁ, କାରଣ ଆମେ ନିଜ ଆଖିରେ ହିଁ ଦେଖୁଛୁ। ସେ ଦୋକାନକୁ ଦେଖି ମଧ୍ୟ ମରୁଭୂମିରେ ନିର୍ଝରଟି ଭଳି ଆଶାର ଉଦ୍ଗୀକରଣ ହେଲା। ଆମେ ସେଇ ଦୋକାନଟିକୁ ପଚାରିଲୁ, ଭାଇ, ଏତେ ରାତି ଏଭଳି ଏକ ନିଛକ ଜାଗାରେ ଦୋକାନ? ସେ ଦୋକାନ ଭାଇ ଦେଖିବାକୁ ଅତି ସୁନ୍ଦର, ଯେମିତି ଲାଗୁଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଦୋକାନୀ ବେଶରେ ଆମ କଷ୍ଟ ନିବାରଣ କରିବା ପାଇଁ ଧାଇଁ ଆସିଛନ୍ତି। ସେଇ ଭାଇଙ୍କର ପାଖରୁ ଚନ୍ଦନ, ଅର୍ଗୁର, ତୁଳସୀର ମହକ ବାସ୍ନା ଭାସି ଆସୁଥିଲା। ମୋର ସାଙ୍ଗମାନେ କେହି ଜାଣିପାରୁନଥିଲେ, କିନ୍ତୁ ମୁଁ ଜାଣିସାରିଲିଣି। ତାଙ୍କୁ ମନେ ମନେ ପ୍ରଣାମ କରିସାରିଲିଣି ଏବଂ ଦିବ୍ୟ ରୂପକୁ ସେଭଳି ନିରଖି ରହିଥାଏ। ମୋର ମୋବାଇଲରେ ତାଙ୍କର ଫଟୋ ମଧ୍ୟ ଉଠାଇ ସାରିଲିଣି। ସେ ଆମର ମୋଟର ସାଇକେଲ ଭଲ ରୂପେ ସଜାଡ଼ି ଦେଲେ। ପଇସା ଯାଚିଲୁ, ମାତ୍ର ସେ ଯେମିତି ଜାଣିଲା ଆମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛୁ, ସେ ଆଉ ପଇସା ନେଲା ନାହିଁ। ମୁଁ ଭାବିଲି, ଭଗବାନଙ୍କ କି ମାୟା, ନିଜେ ଆସି ବାଗଉଛନ୍ତି, ନ ଜାଣିଲା ଭଳି ହେଉଛନ୍ତି। ଧନ୍ୟ ମହାପ୍ରଭୁ ଏବଂ ଧନ୍ୟ ତୁମ ଲୀଳା। ଗାଡ଼ି ସଜଡ଼ା ସରିଲା, ଆମେ ପୁଣି ବାହାରିଲୁ ପୁରୀ ଅଭିମୁଖେ। ପଛକୁ ଅନାଇଲା ବେଳକୁ କାହିଁ ସେ ଭାଇ, କାହିଁ ଦୋକାନ? ଏତେ ଶୀଘ୍ର କୁଆଡ଼େ ଗଲେ? କ'ଣ ଉଭାନ ହେଇଗଲେ କି? ମୁଁ ଜାଣିସାରିଥିଲି ମହାପ୍ରଭୁ ଶ୍ରୀଜଗନ୍ନାଥ ନିଜେ ହିଁ ଆସିଥିଲେ ଆମର ସାହାଯ୍ୟ କରିବା ପାଇଁ। ମୋ ସାଙ୍ଗମାନେ ମୋ କଥାକୁ ମଧ୍ୟ ବିଶ୍ୱାସ କଲେ। ଆମର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦେଖିବା ପାଇଁ ଆହୁରି ଆଗ୍ରହ ବଢ଼ିଗଲା। ଆମେମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକରା ଦେଇ ଆଗକୁ ମାଡ଼ି ଚାଲିଲୁ। ପୁରୀରେ ପହଞ୍ଚୁ ପହଞ୍ଚୁ ଭୋର 4ଟା ହୋଇଗଲାଣି। ଲଜ୍ରେ ଜିନିଷପତ୍ର ରଖି ଆମେ ଗାଧୋଇବାକୁ ବାହାରିଲୁ ସମୁଦ୍ରରେ। ସମୁଦ୍ରରେ ଗାଧୋଇ ସାରି ଆମେ ସିଧା ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲୁ। କାଳିଆକୁ ଭଲ ଭାବରେ ଦର୍ଶନ କଲୁ, ଆନନ୍ଦ ମନରେ ଅବଢ଼ା ଖାଇଲୁ। ସେ ସ୍ମୃତି କେବେ ବି ଭୁଲି ହେବ ନାହିଁ, ଚିରକାଳ ପାଇଁ ମୋର ମାନସପଟରେ ଲିପିବଦ୍ଧ ହୋଇଯିବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।